ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ମେଷ ରାଶି, ପରିବର୍ତ୍ତନ ହେବାକୁ ଯାଉଛି ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ଭବିଷ୍ୟ। ଜୁଲାଇ 2026 ଅବିସ୍ମରଣୀୟ ସମୟ। ପ୍ରତ୍ୟେକ ମେଷରାଶି ପାଇଁ ହସ, ଖୁସି ଓ ଆନନ୍ଦ ପ୍ରାପ୍ତି କରିବାର ସମୟ ଆସୁଛି। କର୍ମକ୍ଷେତ୍ରରେ ଉନ୍ନତି କରିବା ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବା ନିଶ୍ଚିତ ଅଟେ। ତେବେ ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ଏବଂ ଯେଉଁମାନଙ୍କର 1/1, 2/1, 3/1 ନକ୍ଷତ୍ର ମେଷ, ସେମାନେ କିପରି ଫଳ ଲାଭ କରିବେ, କେଉଁ ଦିଗରୁ ଶୁଭ ଫଳ ପ୍ରାପ୍ତି କରିବେ ଏବଂ କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କ ଭାଗ୍ୟରେ ଉନ୍ନତି ସମ୍ଭବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରଗତି ଆଉ ଉନ୍ନତି ଏହା ସମ୍ଭବ। ମେଷରାଶିର ବ୍ୟକ୍ତିବିଶେଷ ମାନେ ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନରେ ଆପଣ କାର୍ଯ୍ୟରତ ଅଛନ୍ତି ବା ଆପଣ ଯଦି ପ୍ରାଇଭେଟ ସେକ୍ଟରରେ କିଛି କାମ କରୁଛନ୍ତି ବା ଆପଣ କୌଣସି ପ୍ରକାରର କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। ମେଷରାଶି ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି କର୍ମଜନିତ କ୍ଷେତ୍ର। ଯେଉଁମାନେ ନିଜ କର୍ମକ୍ଷେତ୍ରରେ ପୂର୍ବରୁ କଷ୍ଟ ଭୋଗ କରୁଥିଲେ, ପୀଡ଼ା ଭୋଗ କରୁଥିଲେ, ଅଶାନ୍ତି ଭୋଗ କରୁଥିଲେ ବା ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀଙ୍କ କ୍ରୋଧର ଶିକାର ହେଉଥିଲେ, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ବିଭିନ୍ନ ପ୍ରକାରର ସୁଖ ଆଉ ସୌଭାଗ୍ୟ ଲାଭ କରିବେ। ନୂତନ ଦାୟିତ୍ୱ କର୍ମକ୍ଷେତ୍ରରେ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଏବଂ କର୍ମକ୍ଷେତ୍ର ଜନିତ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ସେହିପରି ଭାବରେ ଯେଉଁ ବ୍ୟକ୍ତିବିଶେଷ ମାନେ ବେପାର କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ଛୋଟ ବେପାର ହଉ ବା ବଡ଼ ବେପାର ହଉ, share market, trading, export import, real estate, stock market ଆଦି ଯେକୌଣସି ବେପାର ଆପଣଙ୍କର ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଲାଭାନ୍ୱିତ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମିତ୍ରମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ବ୍ୟବସାୟରୁ ଆପଣ ପ୍ରଚୁର ଲାଭ ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ନୂଆ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ବ୍ୟବସାୟ କ୍ଷେତ୍ରରେ, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଆକ୍ଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ସେକ୍ଟରରେ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ ପଲିଟିକାଲ ସେକ୍ଟରରେ ଅଛନ୍ତି, ସେମାନେ ନୂତନ ଦାୟିତ୍ୱ ପ୍ରାପ୍ତି ସହିତ ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି ଏବଂ ସମ୍ମାନିତ ହେବାର ଯୋଗ ରହିଛି। ବିଶେଷ କରି ଭଗବାନଙ୍କର କୃପା, ଐଶ୍ୱରିକ ଶକ୍ତିର ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କର ଶତ୍ରୁ ଆପଣଙ୍କ ନିକଟତର ହେବ ଏବଂ ଆପଣଙ୍କ ପାଖରେ ଶରଣାଗତ ହେବ। ଅଧାଅଧୁରା କାର୍ଯ୍ୟଗୁଡ଼ିକୁ ଆପଣ ପୂର୍ଣ୍ଣ କରିବେ, କାରଣ ଭାଗ୍ୟ ଯେତେବେଳେ ମଣିଷକୁ ସାଥ ଦିଏ, ସେ ସମୟରେ ମନୁଷ୍ୟ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧିବାର ଶକ୍ତି ପ୍ରାପ୍ତ କରିଥାଏ। ତେଣୁ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦିଏ, ତେବେ କୌଣସି ଶକ୍ତି ଆପଣଙ୍କୁ ଅଟକେଇ ପାରିବନି ଡେଭଲପମେଣ୍ଟ ସେକ୍ଟରରୁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।